ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାରେ ରୋଡ଼ଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତାପରେ ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ସତରେ ଡ୍ୟୁଟି ସାରି ଘରକୁ ଫେରିବାର ଖୁସି ପୁରା ଅଲଗା ପ୍ରକାର। ତାପରେ ମୁଁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ମଶ୍ଚରାଇଜର ଲଗେଇଦେଲି। ତାପରେ ବାହାରକୁ ଆସି ଦେଖିଲା ବେଳକୁ କାଳି ସୁନ୍ଦରୀ ଦିନ ଯାକ ଅପେକ୍ଷା କରିଥିଲା, ତ ମତେ ଦେଖି ଦୌଡ଼ି ଦୌଡ଼ି ପଳେଇ ଆସିଲା। ସେଥିପାଇଁ ଯେତିକି ଯାହା ଡ୍ରେସ୍ କାଢ଼ି ସବୁ ପିନ୍ଧି ଦେଇଥିଲି ଭିଡ଼ିଓ କରିବା ନିଶାରେ, ତ ଏବେ ତାକୁ ପୁଣି ସାଇଜ୍ କରି ରଖିବାକୁ ପଡ଼ିବ ନା ନାହିଁ? ଏ ବର୍ଷ ଦୀପାବଳି ତ ସେମିତିରେ ପଳେଇଲା, କାହିଁକିନା ଏ ବର୍ଷ ନାନୀ ନାହିଁ କି କଣ୍ଢେଇ ନାହିଁ, କେହି ନାହାନ୍ତି। ସେଥିପାଇଁ ମୁଁ ଭିଡ଼ିଓ ନା ଫଟୋ କିଛି ବି କରିପାରିନି। ବହୁତ ମନ ଦୁଃଖ। ଆଉ ଆପଣଙ୍କ ଦୀପାବଳିଟା କେମିତି କଟିଲା, କମେଣ୍ଟରେ ନିହାତି ଜଣାଇବେ। ଜଲ୍ଦି ଜଲ୍ଦି ଏ କାମ ସରିଲେ ପୁଣି ମୋର ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସୁଟ୍ କରିବାର ଅଛି, ଯେହେତୁ ପିଲାମାନଙ୍କର ବହୁତ ସାରା କମେଣ୍ଟ ପଳେଇ ଆସିଲାଣି। ତ ମୋତେ ବହୁତ ହିଁ ଭଲ ଲାଗେ ଯେତେବେଳେ ସେମାନେ କୁହନ୍ତି କି ଏଇ ଟପିକ୍ ଉପରେ ଭିଡ଼ିଓ କର କି ସେଇ ଟପିକ୍ ଉପରେ ଭିଡ଼ିଓ କର। ମୋତେ ବହୁତ ଖୁସି ଲାଗେ। ଇନଷ୍ଟାଗ୍ରାମରେ 1.5 ଲକ୍ଷ ପରେ ଫଲୋଅର୍, ଫେସବୁକ୍ରେ 50,000 ପାଖାପାଖି ହେଇଗଲାଣି, କିନ୍ତୁ ୟୁଟ୍ୟୁବରେ ଆଜି କେମିତି ମନିଟାଇଜେସନ୍ ହେବ ସେଇଟା ମୁଁ ଜାଣିପାରିଲିନି। ଯେତେ ଚେଷ୍ଟା କଲେ ବି ହେଉନି। ଆଉ ସେ ଯେଉଁ ଗୁଗୁଲର ଆଡ଼ସେନ୍ସ ପିନ୍ଟା, ସତରେ ସେଇଟା ମୋର ବହୁତ ସ୍ୱପ୍ନ ଆଣିବା ପାଇଁ। ଦେଖାଯାଉ ଠାକୁରଙ୍କ ଦୟାରୁ କେବେ ମୋତେ ଆଡ଼ସେନ୍ସ ପିନ୍ ମିଳୁଛି। ୟୁଟ୍ୟୁବ୍ ପାଇଁ ପ୍ରଥମେ ମୁଁ ପାଠର ସେ ଯେଉଁ ସବଜେକ୍ଟ ଗୁଡ଼ାକ ଭିଡ଼ିଓ କରିନିଏ, ପଛରେ ଭଏସ୍ ଓଭର କରେ। ତା ଭିତରେ ମୋତେ ଭୋକ ଲାଗିଗଲାଣି, ତ ମୁଁ ଟିକେ ବାଦାମ ଖାଇଦେଲି। କଳା ଆଙ୍ଗୁର ତ ମୋର ବହୁତ ପସନ୍ଦ। ଆପଣଙ୍କର ପସନ୍ଦ କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। କାମ ସାରି ବାହାରକୁ ଆସି ଦେଖିଲା ବେଳକୁ ଭାଇନା ପଳେଇ ଆସିଛି। ତ ଭାଇନାର ଗାଡ଼ି ଶବ୍ଦ ଶୁଣିବା ମାନେ କାଳି ତାର ଆସେ। ପୁଣି ଆଜି ବି ଦେଖନ୍ତୁ, ସିଏ ବି ଆସି ତାର ଅପେକ୍ଷା କରିଛି କେମିତି ମୁଁ ଗାଡ଼ି ଉପରେ ବସିବି। ତାପରେ ଆମେ ସମସ୍ତେ ମିଶି ଖାଇ ଦେଇଥିଲୁ। ଖାଇସାରିଲା ପରେ ବାହାରକୁ ଆସି ଦେଖିଲା ବେଳକୁ କାଳି ଭାଇନାକୁ ଖାଇବାକୁ ଦେଇସାରି ତାକୁ ଟିକେ ଗେହ୍ଲା କରୁଛି। ଭାଇନା ବି ଯେହେତୁ ଦିନ ଯାକ ନଥାଏ, ରାତିକି ଆଇଲେ କାଳି ସାଙ୍ଗେ ଟିକେ ଲାଗେ। ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରି ଶୋଇବାକୁ ପଳେଇ ଆସିଲି। ଦେଖାବ ନେକ୍ସଟ ଭିଡ଼ିଓରେ, ରହୁଛି, ଗୁଡ୍ ନାଇଟ୍।